0.3ରୁ 0.8 ସେଣ୍ଟିମିଟର। ପ୍ରତି ମୂର୍ତ୍ତିର ଉଚ୍ଚତା ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବ। ସବୁଠାରୁ ବଡ଼ କଥା, ଏସବୁ ନିର୍ମିତ ହୋଇଛି ମଞ୍ଜିରେ। 21 ପ୍ରକାର ମଞ୍ଜିକୁ ନେଇ ଏହାକୁ ତିଆରି କରିଛନ୍ତି ରାଉରକେଲାର ସ୍ମୃତିରେଖା ନାୟକ। ତାଙ୍କର ଏ କଳା ଇଣ୍ଡିଆ ବୁକ୍ ରେକର୍ଡରେ ସ୍ଥାନ ପାଇଛି। ତରଭୁଜ, ଲେମ୍ବୁ, କଲରା, ପାଣି କଖାରୁ, ଝୁଡ଼ଙ୍ଗ, ଧନିଆ, ବେଲ ମଞ୍ଜି, ବୁଟ, ହରଡ଼, ମୁଗ ଡାଲି, ରାଜମା, କାବୁଲି ବୁଟ, ଗ୍ରୀନ୍ ମଟରରେ ତିଆରି କରିଛନ୍ତି ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ଚିତ୍ର। ଛୋଟବେଳୁ ଚିତ୍ରକଳା ପ୍ରତି ରୁଚି ରଖିଥିବା ସ୍ମୃତିରେଖାଙ୍କ ଏହି ଚିତ୍ର ଏବେ ସମସ୍ତଙ୍କ ପାଇଁ ପ୍ରଶଂସାର ପାତ୍ର ପାଲଟିଛି।
ମୁଁ 21ଟି ଅଲଗା ଅଲଗା ମଞ୍ଜିରେ ମୁଁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଆଙ୍କିଥିଲି। ତିନି ମୂର୍ତ୍ତିକୁ ହିଁ ମୁଁ 21ଟା ମଞ୍ଜିରେ ଆଙ୍କିଥିଲି, ଯେମିତିକି ବିରି ଡାଲି, ଧନିଆ ମଞ୍ଜି, ଅପରାଜିତା ମଞ୍ଜି, କଲରା ମଞ୍ଜି, ଏମିତିକି 21ଟା ମଞ୍ଜିରେ ଆଙ୍କିଥିଲି। ଏଇଥିରୁ ମୁଁ ଆଙ୍କିକି ଭାବିଲି କ'ଣ କରିବି, ତ ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ରେଜିଷ୍ଟର କରିଥିଲି, ଆପ୍ଲାଏ କରିଥିଲି। ତ ସେଇଠୁ ମୁଁ ଭାବିନଥିଲି କି ହେବ ବୋଲି, ମାନେ କ୍ୱାଲିଫିକେସନ୍ ହେବ ବୋଲି, କିନ୍ତୁ 10 ଦିନ ପରେ ମୋତେ ଇମେଲ୍ ଆସିଲା କି ଆପଣ କ୍ୱାଲିଫାଏଡ଼୍ ହେଇଛନ୍ତି ଆଉ ଗ୍ରିଟିଂସ୍ ଦେଇଥିଲେ। ତ ଏବେ ମୋର 27th June 2024ରେ ମୋତେ ରିସିଭ୍ ହେଇଛି ମୋ ଆୱାର୍ଡ଼ଟା।
ରାଉରକେଲା ଛେଣ୍ଡ କଲୋନୀର ଓ ଛେଣ୍ଡ ଚିନ୍ମୟ ଇଂରାଜୀ ମାଧ୍ୟମ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ ସ୍ମୃତିରେଖା। ଏହି ଚିତ୍ରକଳା ଅଙ୍କନ ପାଇଁ ତାଙ୍କୁ 16 ଘଣ୍ଟା ସମୟ ଲାଗିଥିଲା। ଚିତ୍ର ଅଙ୍କନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପାଇଁ ପଠାଇଥିଲେ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଚିତ୍ର ସ୍ଥାନ ପାଇବା ପରେ ସ୍ମୃତିରେଖାଙ୍କ ସହ ତାଙ୍କ ପରିବାର ଲୋକେ ଖୁସି ପ୍ରକାଶ କରିଛନ୍ତି।
ସବୁ ଜିନିଷରେ କଳାରେ ନିରୂପଣ ଅଛି। ତେଣୁକରି ତାର କୌଣସି ସେମିତି ନାହିଁ କି କଳା ଖାଲି ଚିତ୍ର ଆଙ୍କେ, ଡିବେଟ୍ ବି କରେ, ସ୍ପିଚ୍ ବି ଦିଏ, ତାପରେ ଆପଣଙ୍କର ବହୁତ ଜିନିଷ ସେ ମାନେ ସବୁ ଜିନିଷରେ ଇଏ କରେ। କିନ୍ତୁ ତାର କ'ଣ ମନ ହେଲା, ସେ ତାର ଏଇଟା ଗୋଟେ ଯେଉଁ ସ୍କୁଲ ଲାଷ୍ଟ ଭେକେସନ୍ ଥିଲା, ସେଇଥିରେ ସେ ସେଇଟାକୁ ଆଙ୍କିଛି। ଆଙ୍କିଲା ପରେ ଇଣ୍ଡିଆ ବୁକ୍ ରେକର୍ଡ଼ରେ ଆପ୍ଲାଏ କରିଥିଲେ। ତେଣୁ ଆଗକୁ ତାର କ'ଣ ଲକ୍ଷ୍ୟ ଅଛି, ସେଇଟା ସିଏ ହିଁ ଜାଣିଛି, କାରଣ ସିଏ ଆମକୁ ବି କହେନି କି କାହାକୁ କହେନି।
ବହୁତ ଖୁସି। ମୁଁ ପିଲାବେଳେ ମୋର ବି ଏମିତି ସବୁ ଆକ୍ଟିଭିଟି ଥିଲା, କିନ୍ତୁ ମୁଁ ଗାଁରେ ବଢ଼ିଥିଲି ଆଉ ମୋତେ ଏସବୁ ଏତେ ମିଳୁନଥିଲା, ମାନେ ସପୋର୍ଟ ଏତେ ମିଳୁନଥିଲା। ସେତେବେଳେ ମୁଁ ମ୍ୟାରେଜ୍ କଲି, ମୋ ଝିଅ ଯେତେବେଳେ ଜନ୍ମ ହେଲା, ମୁଁ ସେତେବେଳେ ତା ପାଇଁ ନେଇକି ମୁଁ ବହୁତ ମାନେ ଭାବିଥିଲି, ମୁଁ ଯେଉଁ ଜିନିଷ ସ୍ୱପ୍ନ ପୂରଣ କରିପାରିନି ମୁଁ ନିଜେ, ସେଇଟା ମୋ ଝିଅ କରିକି ଦେଖେଇବ। ଆଉ ମୁଁ ତାକୁ ବହୁତ ସପୋର୍ଟ କରେ ପିଲାବେଳୁ। ଆଜି ସେ କରିକି ଦେଖେଇଛି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିବା ସ୍ମୃତିରେଖା ଭବିଷ୍ୟତରେ ଜଣେ ସଫଳ ଚିତ୍ରକର ହେବାର ଆଶା ରଖିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।